ହଳଦିଆ ତରଭୁଜ ଚାଷ ପ୍ରମୋଦଙ୍କୁ ଦେଇଛି ସଫଳ ଚାଷୀର ପରିଚୟ। ସାମ୍ପ୍ରତିକ ପରିସ୍ଥିତିରେ ଯୁବପିଢ଼ି ବିଳାସ ବ୍ୟସନ ଜୀବନକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଶିକ୍ଷିତ ଯୁବକ ପ୍ରମୋଦ ଚାଷକୁ ଆଦରି ନେଇଛନ୍ତି ଆଉ ଚାଷ କରୁଛନ୍ତି ହଳଦିଆ ତରଭୁଜ।
ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତ ଇଚିଣ୍ଡା ଗାଁର ପ୍ରମୋଦ ମହାନ୍ତ ଜଣେ ଉଚ୍ଚଶିକ୍ଷିତ ଯୁବକ। ପରିବାରର ବୋଝ ସମ୍ଭାଳିବାକୁ ସୁଦୂର ବାଙ୍ଗାଲୋରର ଏକ ବେସରକାରୀ ସଂସ୍ଥାରେ ଚାକିରି କରୁଥିଲେ ପ୍ରମୋଦ। ମା ମାଟିର ଡାକରାରେ ଗାଁକୁ ଫେରିଥିଲେ ସତ, କିନ୍ତୁ ଭବିଷ୍ୟତକୁ ଗଢ଼ି ତୋଳିବାକୁ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିଥିଲେ। ଚମ୍ପୁଆ ଉଠାଜଳ ସେଚନ ବିଭାଗ ତରଫରୁ 2016ରେ ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ ସେଚନ ପ୍ରକଳ୍ପ ପ୍ରଦାନ କରାଯାଇଥିଲା। ସେହିଦିନଠାରୁ ପ୍ରମୋଦ ଆଉ ପଛକୁ ନ ଫେରି ଚାଷରେ ଧ୍ୟାନ ଦେଇଥିଲେ।
ଆଗରୁ ଚାକିରି ବି କରୁଥିଲି, କିନ୍ତୁ ସେଥିରେ ଯେଉଁଟାକି ଘରର ଯେତିକି ଆମର ଘରର ଯେଉଁ ୱାଣ୍ଟେଡ଼ ଦରକାର, ସେତିକି ମୁଁ ସେଇ ଅନୁସାରେ ଭରଣ ପୋଷଣ କରିପାରିଲିନି। ଲାଷ୍ଟକୁ ଏଇ ଲାଇନ୍କୁ ପଶିଲି। ଏଇ ଯେଉଁ ହଳଦିଆ ତରଭୁଜ, ସାଧାରଣ ତରଭୁଜ ଆମେ ଯେଉଁ ନାଲି ତରଭୁଜ ମାର୍କେଟରେ ମିଳୁଛି, ସେ ତରଭୁଜ ଅପେକ୍ଷା ଏହାର ଟିକେ ଅତ୍ୟଧିକ ମିଠା। ମଞ୍ଜିର ଟିକେ ରେଟ୍ ବହୁତ ଅଧିକ। ଏ ଏତେ ଟଙ୍କାର ମଞ୍ଜି ଆଣିକି ଏରିଆରେ ଚାଷ କରିବା ପାଇଁ ଆଗରୁ ଯିଏ ଜାଣିଥିଲେ ବି କରୁନଥିଲେ। କିନ୍ତୁ ମୁଁ ଦେଖିଲି କିଛି ଗୋଟେ ନୂଆ ପ୍ରକାର, ମୁଁ ଚାଷ ତ କରୁଛୁ, ଚାଷ କରିବା ଭିତରେ କିଛି ନୂଆ କରି କରିବା, ଯେଉଁଟାକି ସାଧାରଣତଃ ଆମ ଏରିଆରେ ଭଲ ଭାବରେ ଇଏ ହେବ, ସେଇ ଉଦ୍ଦେଶ୍ୟରେ ମୁଁ ଏ ମଞ୍ଜି ଆଣିକି କରିଥିଲି। ଯାହାଫଳରେ ମୋତେ ଆଉ ଗୋଟେ ଯଦି ବୋରୱେଲ୍ ଦିଆଯାଆନ୍ତା, ତାହେଲେ ମୁଁ ଆହୁରି ଉପକୃତ ହୁଅନ୍ତି।
ପ୍ରଥମେ ଲଙ୍କା, ବାଇଗଣ ଚାଷ କରିବା ସହ ଚାଷକୁ ବଢ଼ାଇବାକୁ ଚେଷ୍ଟା କରିଥିଲେ। ସେଥିରେ ପରିବାର ଚଳାଇବା କଷ୍ଟ ହୋଇଥିଲା। ପରେ କିପରି ଚାଷ ଦ୍ୱାରା ଅଧିକ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ସେ ଚେଷ୍ଟା କରୁଥିଲେ। ଠିକ୍ ସେହି ସମୟରେ ଏକ ସୁଯୋଗ ମିଳିଥିଲା ପ୍ରମୋଦକୁ। ନୂତନ ଚାଷ କରିବା ଲକ୍ଷ୍ୟରେ ପ୍ରଥମ ଥର ନିଜ 7 ଏକର ଜମିରେ ସ୍ୱାଦିଷ୍ଟ ହଳଦିଆ ତରଭୁଜ ଚାଷ କରିଥିଲେ ପ୍ରମୋଦ। ତାଙ୍କ ତରଭୁଜ ଓଡ଼ିଶା ଓ ଓଡ଼ିଶା ବାହାରକୁ ପଠାଯାଇଥିବା ପ୍ରମୋଦ କହିଛନ୍ତି। ଆଉ ଏହି ତରଭୁଜ ଚାଷ କରି ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି।
ପ୍ରମୋଦ ମହାନ୍ତକୁ ଆମେ 2014-15 ମସିହାରେ ବୋରୱେଲ୍ ଦେଇଥିଲୁ। ସେ ବୋରୱେଲ୍ ସେଇଦିନ ସେ ଚାଷ କରି ଆସୁଛି। ସେ ମଝିରେ ଆପଣଙ୍କ ସେ ଚାଷ ଛାଡ଼ି ବାଙ୍ଗାଲୋର ଯାଇଥିଲା ଶିଖିବା ପାଇଁ। ସେ ବାଙ୍ଗାଲୋରରୁ ଯାହା ଶିଖିକି ଆସିଲା, ସେ ଆସି ଆମର ଏଇ ଇଚିଣ୍ଡା ଏରିଆରେ ସେ ଅନ୍ୟ ଚାଷୀମାନଙ୍କୁ ପ୍ରେରଣା ଦେଇକରି ବର୍ତ୍ତମାନ 7.5 ଏକର, 8 ଏକର ଚାଷ କରୁଛି। ଇଏ ହେଲା ସରକାରଙ୍କର BKY DBSK ର ଯୋଜନା। ଆଉ ବୋରୱେଲ୍ ହେଲେ ସେ ତାଙ୍କ ନାଁରେ ତ ଆମେ ଦେଇପାରିବୁନି। ଆଉ ଅନ୍ୟ ଯାହା ତାଙ୍କର ଯେଉଁ ଅଛନ୍ତି, ଭାଇ ହଉ କି କାକା ହଉ କି ଯିଏ ଅଛନ୍ତି, ତାଙ୍କୁ ଆମେ ଦେବାର ବ୍ୟବସ୍ଥା କରିବୁ, ଯଦି ସରକାରଙ୍କ ବର୍ତ୍ତମାନ ଅନଲାଇନ୍ ଆଉଥରେ ପୁଣି ବାହାରେ। ସେ ଯେଉଁ ଟାଇପ୍ର ଚାଷ କରୁଛନ୍ତି, ଇଏ ଅନ୍ୟ ଚାଷୀଙ୍କୁ ପ୍ରେରଣା ଦେଉଛି।
ଏହି ହଳଦିଆ ତରଭୁଜ ହୋଇଛି ଲୋକଙ୍କ ପ୍ରଥମ ପସନ୍ଦ। ପ୍ରମୋଦଙ୍କ ଏହି ଚାଷ ତାଙ୍କୁ ସ୍ୱାବଲମ୍ବୀ କରିବା ସହ ଅନ୍ୟମାନଙ୍କ ପାଇଁ ଯୋଗାଇଛି ପ୍ରେରଣାର ଉତ୍ସ। ଚମ୍ପୁଆରୁ ମହେଶ୍ୱର ଦାସଙ୍କ ରିପୋର୍ଟ, ବଡ଼ ଖବର।